ପୁରୀରେ ଗ୍ରିନେରୀ କମିଗଲାଣି। ସେମାନଙ୍କୁ ଆଉ ହେଲା ମାନେ ଯେଉଁଟା ତାଙ୍କର ନିକାଞ୍ଚନ ଜାଗା ଦରକାର, ସେମାନେ ଟିକେ ଫ୍ରି ଚାହାନ୍ତି ସବୁ କାମ କରିବାକୁ, କିନ୍ତୁ ସେଇ ଜିନିଷଟା ସେମାନେ ପାଇଲେନି। କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଜମି ବିଷୟ ଆଜି ପର୍ଯ୍ୟନ୍ତ ସରକାର ସମାଧାନ କରିପାରିଲେନି। ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ପୂର୍ବ ସରକାର ସମୟରେ ଗୋଟେ ହେଲା ଗୁରୁକୁଳ ପ୍ରୋଜେକ୍ଟ ହେଇଥିଲା, 6 କୋଟି ଟଙ୍କା ସୁପ୍ରିମକୋର୍ଟ ଦେଇଥିଲା। ସେ ପ୍ରୋଜେକ୍ଟ କାହିଁ? ସ୍ୱସ୍ତି ପ୍ଲାଜା କି ତାଜ ଉଦାହରଣ ଦେବା, ସେ ଜାଗାରେ ରୁମ୍ ଭଡ଼ା କେତେ ଟଙ୍କା ନା 1,20,000 ଟଙ୍କା ପର୍ ନାଇଟ୍। ଯଦି ତାଙ୍କର ହେବ 1,20,000 ଟଙ୍କା, ମାନେ ଆମ ଆବାସ ଯୋଜନାର ପଇସା ସହିତ ସମାନ। ଆମ ଆବାସ ଯୋଜନା ଯେତିକି ପଇସା ମିଳୁଛି, ସେ ସମାନ ଅଛି। ତା ମାନେ ସେଠି ରହିବ କିଏ? ସେଇଭଳିଆ ହାଇ କ୍ଲାସ୍ ଲୋକ ରହିବେ। ସେ ଲୋକଙ୍କର ମାନେ ସିଷ୍ଟମ୍ ରହିଲା, ସେମାନେ ଯେଉଁଦିନ ଡ୍ରିଙ୍କସ୍ କରିବାକୁ ଚାହିଁବେ, ସେମାନଙ୍କର ସେଠି ଡ୍ରିଙ୍କସ୍ ଆଭେଲେବୁଲ୍ ନାହିଁ। ସିଏ ଯାଇକି ଦାଣ୍ଡରୁ ଯିବେ, ତଳ ଦାଣ୍ଡରୁ ଯିବେ, ଗୋଟେ ମଦ ବୋତଲ କିଣିବେ, ସେମାନେ ତାପରେ ଯାଇକି ହୋଟେଲରେ ପିଇପାରିବେ।
ଜୟ ଜଗନ୍ନାଥ। ପୁଣି ସେ ପୁରୀର ବିକାଶ, ପୁରୀର କ'ଣ କ'ଣ ବିକାଶ ହେଇଛି, ଆଗକୁ କ'ଣ କ'ଣ ବାକି ଅଛି, ଆଉ କ'ଣ କଲେ ପୁରୀର ପର୍ଯ୍ୟଟନ କ୍ଷେତ୍ରରେ ଲୋକ ସଂଖ୍ୟା ବଢ଼ିବେ, ଆମର ଅର୍ଥନୀତି ବି ବଢ଼ିବ ପୁରୀର, ଆମ ଏଇ ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ପୁରୀ ଜିଲ୍ଲାର ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍କୁ।
ନମସ୍କାର, ନମସ୍କାର।
ପୁରୀର ବିକାଶ ହେଇଛି, କିଛି ବିକାଶ ବାକି ଅଛି, ଆଉ କ'ଣ କ'ଣ ବାକି ଅଛି, ଯେଉଁ ବିକାଶ କରିବା ଦ୍ୱାରା ଆଗକୁ ପର୍ଯ୍ୟଟନ କ୍ଷେତ୍ର ବୃଦ୍ଧି ପାଇବ, ଆମର ଅର୍ଥନୀତି ବି, ପୁରୀର ଅର୍ଥନୀତି ବି ବୃଦ୍ଧି ହେବ?
ଦେଖନ୍ତୁ, ପୁରୀର ବିକାଶ ପାଇଁକା ପୂର୍ବରୁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତେ ଚେଷ୍ଟା କରିଛନ୍ତି। କେହି ଚେଷ୍ଟା କରିନାହାନ୍ତି ବୋଲି ନୁହେଁ, କରିଛନ୍ତି। କିନ୍ତୁ ପୁରୀର ବିକାଶ ସେଇ ଅନୁସାରେ ମଧ୍ୟ, ସେଇ ଅନୁପାତରେ ମଧ୍ୟ ହେଇନାହିଁ। ଆଜି ଯଦି ଦେଖିବା, ଆଜିକା ଡେଟ୍ରେ ଆମ ପିଲାଦିନେ ଆମେ ବିଦେଶୀ ପର୍ଯ୍ୟଟକ ବହୁତ ଦେଖିପାରୁଥିଲୁ, କିନ୍ତୁ ଏବେ ନାହାନ୍ତି। ତାର କାରଣ ହେଲା ପୁରୀରେ ଭିତ୍ତିଭୂମିର ଅଭାବ। ଯେଉଁଟାକି ଯେଉଁ ପର୍ଯ୍ୟଟନ ଭିତ୍ତିଭୂମି ଯେଉଁଟା ବିଦେଶୀ ପର୍ଯ୍ୟଟକ ଚାହାନ୍ତି, ସେଇଟା ଏବେ ସେମାନେ ପାଉନାହାନ୍ତି। ସବୁଠୁ ଗୋଟେ ବଡ଼ ଜିନିଷ ହେଲା ପୁରୀରେ ଗ୍ରିନେରୀ କମିଗଲାଣି। ସେମାନଙ୍କୁ ଆଉ ହେଲା ମାନେ ଯେଉଁଟା ତାଙ୍କର ନିକାଞ୍ଚନ ଜାଗା ଦରକାର, ସେମାନେ ଟିକେ ଫ୍ରି ଚାହାନ୍ତି ସବୁ କାମ କରିବାକୁ, କିନ୍ତୁ ସେଇ ଜିନିଷଟା ସେମାନେ ପାଇଲେନି। ତ ଏହା ଉପରେ ନିଶ୍ଚିତ ଭାବରେ ତାର ପ୍ରଭାବ
ତା ପାଇଁ ସୋନମ ବେଳାଭୂମି।
ଶୁଣନ୍ତୁ, ବ୍ଲୁ ଫ୍ଲାଗ୍ ବିଚ୍ କରିବା, ନୀଳାଦ୍ରି ବିଚ୍ କରିବା, ଏଇଟା ଡେଭଲପମେଣ୍ଟ ନୁହେଁ। ଫରେନ୍ ଟୁରିଜିମ୍ ଆରାଇଭାଲ୍ ପାଇଁକା ଏଇଟା ତାର ବେସ୍ ବେଞ୍ଚମାର୍କ ନୁହଁ। ଆଜି ଗୋଟେ ବଡ଼ ଜିନିଷ ହେଲା, ସବୁଠାରୁ ଟୁରିଜିମ୍ର ବେଞ୍ଚମାର୍କ ଯଦି କହିବା, ସେଇଟା ହେଲା ପ୍ରଥମ ହେଲା କ୍ଲିନିନେସ୍। ଯଦି ଆମେ ସଫେଇ ସ୍ୱଚ୍ଛତା ଯଦି ରଖିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲୋକକୁ ଆପଣ ଯେମିତି ଖାଇବାକୁ ଦେଲାବେଳେ ଯଦି ଖାଇବା ଜାଗାଟା ଦେଖିବେ ପରିଷ୍କାର ଥିବ, ଆପଣଙ୍କୁ ଟିକେ ଶାନ୍ତି ଲାଗିବ ଖାଇବାକୁ। ତେଣୁକରି ସେ ସେଇଭଳିଆ ଯଦି ଆପଣ କୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି, ଆପଣ ପ୍ରଥମ ହେଲା ସେଇ ଜାଗାଟା ସ୍ୱଚ୍ଛତା ଥିବା ଦରକାର। ଆମର ସ୍ୱଚ୍ଛତା ଉପରେ କେତେ କାମ କରୁଛେ? ସ୍ୱଚ୍ଛତା ଉପରେ ଆମ ବଜେଟ୍ କେତେ ଅଛି? ଆମ ପୁରୀ ବେଳାଭୂମି ସେତିକି ଅନୁସାରେ ସ୍ୱଚ୍ଛ ଅଛି ତ? ତେଣୁକରି ତା ପାଇଁକା ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ଜିନିଷ ଆମେ ଦେଖିବା, ଆମେ ଆଜି ପର୍ଯ୍ୟନ୍ତ ଡ୍ରେନେଜ୍ ସିଷ୍ଟମକୁ କ୍ଲିୟର କରିପାରିଲେନି, ଯେଉଁଟାକି ହୋଟେଲ ଇଣ୍ଡଷ୍ଟ୍ରିର ସମସ୍ତ ବର୍ଜ୍ୟବସ୍ତୁ ଜଳ ଆଜି ସମୁଦ୍ରରେ ମିଶୁଛି। ତେଣୁକରି ତା ଉପରେ ଆମେ କ'ଣ ଡ୍ରେନେଜ୍ ସିଷ୍ଟମ୍ ତିଆରି କରିପାରିବାନି? ଆଜି ବଡ଼ କଥା ହେଲା ସେମାନଙ୍କୁ ଛୋଟ ଦୋକାନ, ଉଠା ଦୋକାନମାନଙ୍କ କଥା କହିବା। ପୁରୀ ସହରର ଗୋଟେ ବଡ଼ ଜିନିଷ ହେଲା, କିଏ କେଉଁଠି ମାଲଟେ ବିକିଲା, କିଏ କେଉଁଠି କର୍ପୋରେଟ୍ ବିକିଲା, କିଏ କେଉଁଠି ଛୋଟ ଖେଳନାଟେ ବିକିଲା। ସେଠି ପର୍ଯ୍ୟଟକମାନେ ଆସନ୍ତି, ସେମାନେ ତାଙ୍କର ଜିନିଷପତ୍ର କିଣନ୍ତି। ଆଜିକା ଡେଟ୍ରେ ଉଠା ଦୋକାନୀମାନଙ୍କୁ ଉଠେଇ ଦିଆଯାଉଛି। ବଡ଼ ବଡ଼ କର୍ପୋରେଟ୍ ଆସିବେ, ସେମାନେ କୁଆଡ଼େ ବିଚ୍ରେ କୁଆଡ଼େ ଜାଗା ନେଇଯିବେ, ସେମାନେ କୁଆଡ଼େ କାମ କରିବା ପାଇଁ କରୁଛନ୍ତି। କିନ୍ତୁ ଭାବନ୍ତୁ, ଯେତେବେଳେ ଗୋଟେ ମୌଳିକତା ବିଷୟ ଆସିବ ଗୋଟେ ପର୍ଯ୍ୟଟକର, ସେ କ'ଣ ସେ ବାତାବରଣ ଆମେ ତିଆରି କରିପାରୁଛେ? ତେଣୁକରି ଆମେ ତା ଉପରେ ଯଦି କାମ କରିବା ନା, ବହୁତ ବଢ଼ିଆ ହେବ। ବଡ଼ ସମସ୍ୟା ହେଲା ପୁରୀର ଜମିଜମା ସମସ୍ୟା। ପୁରୀ ଓଡ଼ିଶା ଜାଗାରେ 1927 ମସିହା ରେକର୍ଡ଼ କେଉଁଠି ଲେଖାଯାଏନି, କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଜମି ବିଷୟ ଆଜି ପର୍ଯ୍ୟନ୍ତ ସରକାର ସମାଧାନ କରିପାରିଲେନି। ଯଦି ସେଇ ଜମିର ଯଦି ସଂକ୍ରାନ୍ତୀୟ ଯଦି ମାମଲା ଯଦି ସମାଧାନ ହେଇପାରନ୍ତା, ତାହେଲେ ପୁରୀରେ ଆହୁରି ମଧ୍ୟ ହୋଟେଲ ଇଣ୍ଡଷ୍ଟ୍ରି ଗଢ଼ି ଉଠନ୍ତା। ତେଣୁକରି ଏହା ଉପରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହେଇପାରିବ। ଆମେ ଆଜିକା ଡେଟ୍ରେ ଯଦି ଆମେ ହିସାବ କରିବା, ପୁରୀରେ 5 ଷ୍ଟାର ହୋଟେଲ କାହିଁ? କେବଳ ହାତ ଗଣତି ଗୋଟେ ଯୋଡ଼େ ଦେଖିବାକୁ ଗଲେ ସେତିକି ଅଛି। ଗୋଟେ ତାଜ ଅଛି, ଏବେ ଯେଉଁଟା ରିସେଣ୍ଟ ହେଲା, ଗୋଟେ ସ୍ୱସ୍ତି ପ୍ଲାଜା ହେଲା, ମେ ଫେୟାର ବି ଅଛି। ସେ ମେ ଫେୟାର ବି ଆମର 5 ଷ୍ଟାର ବି ନୁହଁ, 3 ଷ୍ଟାର। ତ ପୁରୀରେ ଭିତ୍ତିଭୂମି ଆମେ ତିଆରି କଲେ ତ ଆମେ ତ ପୁଣି ଅଧିକ ଆଶା କରିବା। ଆଉ ସବୁଠୁ ବଡ଼ କଥା ହେଲା ମନ୍ଦିର କଥା। ମନ୍ଦିରର ଯୋଡ଼େ ଟୁରିଜିମ୍ ଅଛି, ଗୋଟେ ସ୍ପିରିଚୁଆଲ୍ ଟୁରିଜିମ୍, ଯେଉଁଟା ଆମେ ଆଧ୍ୟାତ୍ମିକ ଟୁରିଜିମ୍ ପାଇଁ କହୁଛେ, ଯେଉଁଟା ଆମେ ଆଉ ଯେଉଁଟା ଆମେ ପର୍ଯ୍ୟଟନ ଟୁରିଜିମ୍ କଥା କହୁଛେ। ଲୋକ ଏଠି ପୁରୀକି ଆସୁଛନ୍ତି କ'ଣ ପାଇଁ ନା ଗୋଟେ ମନ୍ଦିର ପାଇଁ, ଗୋଟେ ସମୁଦ୍ର ପାଇଁକା। ସମୁଦ୍ର ଯେଉଁମାନେ ଆସିଲେ, ସେମାନେ ତାଙ୍କର ଦେଖୁଛନ୍ତି। ଆପଣଙ୍କୁ ତ ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ କହିଲି, ମନ୍ଦିର କଥା। ଯଦି ଆମେ ଆଧ୍ୟାତ୍ମିକ ପରିବେଶକୁ ଯଦି ଆମେ ବଢ଼ାବା ଦେବା, ତାହେଲେ ସିନା ସେ ଲୋକମାନେ ଆସିବେ। ଯେଉଁଟାକି ପୂର୍ବ ସରକାର ସମୟରେ ଆମେ ଦେଖିଲେ ଯେ ଗୋଟେ ପରିକ୍ରମା ପ୍ରକଳ୍ପ ହେଲା, ସେଥିରେ ସମସ୍ତେ ରାଜି ବି ହେଲେ, ଗୋଟେ ବହୁତ ବଡ଼ କରିଡର ବି ତିଆରି ହେଲା। ଲୋକ ମଧ୍ୟ ଆଜିକା ଡେଟ୍ରେ, କାରଣ ଭକ୍ତଙ୍କ ସଂଖ୍ୟା ବଢ଼ିଲାଣି।
ତେଣୁକରି ସେଥିପାଇଁ ତା ପାଇଁକା କ'ଣ କ'ଣ ରାସ୍ତା ତିଆରି ହେଉଛି? ପୁରୀରେ ଯେଉଁ ମଠ ମନ୍ଦିର ଭାଙ୍ଗିଗଲା, ତ ତାର ଯେଉଁ ହେଲା ଯେଉଁ ବେସ୍, ଯେଉଁ ତାକୁ ଖାଲି କେବଳ ମୂଳ ପୀଠଟା ରଖିଦିଆଗଲା, ତାକୁ ଡେଭଲପମେଣ୍ଟ କରିକି ଆଉ କ'ଣ କ'ଣ ମଠ ମନ୍ଦିର ତିଆରି ହେଇପାରିବ, ଯଦି ତା ଉପରେ ସିନା କାମ କଲେ ସିନା ଆମେ ଖୁସି ହୁଅନ୍ତେ। ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ପୂର୍ବ ସରକାର ସମୟରେ ଗୋଟେ ହେଲା ଗୁରୁକୁଳ ପ୍ରୋଜେକ୍ଟ ହେଇଥିଲା, 6 କୋଟି ଟଙ୍କା ସୁପ୍ରିମକୋର୍ଟ ଦେଇଥିଲା। ସେ ପ୍ରୋଜେକ୍ଟ କାହିଁ? ରଘୁନନ୍ଦନ ଲାଇବ୍ରେରୀ କେତେ କେତେ ବର୍ଷର ପୁରୁଣା ଐତିହ୍ୟ ସଂସ୍କୃତି ଆମର ତା ଦେହରେ ବହି ଖାତା ସବୁ ଥିଲା, ସେ ଲାଇବ୍ରେରୀ ମାଟିରେ ମିଶାଇ ଦିଆଗଲା।
ସେ ପୁସ୍ତକ ଏବେ ଅଛି ନା ସାର୍?
ଅଛି, ଜାଗାରେ ସଂଗ୍ରହାଳୟରେ ରଖାହେଇଛି। କିନ୍ତୁ ମ୍ୟାଟର ହେଲା ସେ ପୁସ୍ତକ କେତେ ଦିନ ରହିବ? 6 ବର୍ଷ, 5 ବର୍ଷ ହେଇଗଲା। ଆଜି ଯଦି ରଘୁନନ୍ଦନ ଲାଇବ୍ରେରୀ ଯଦି ତିଆରି ହେଇପାରନ୍ତି, ଯେଉଁଟା ନା ସରକାର କହୁଛନ୍ତି କରିବେ କରିବେ କରିବେ, କାହିଁ ହେଉନି ନା? ଯଦି ହେଲେ ତାହେଲେ ନିଶ୍ଚିତ ଭାବରେ ତାର ଗୋଟେ ଡେଭଲପମେଣ୍ଟ ହୁଅନ୍ତା। ବହୁତ ଲୋକ ବାହାରୁ ଆସନ୍ତେ ମାନେ ପାଠ ପଢ଼ିବାକୁ, ତେଣୁକରି ତା ଉପରେ ଡେଭଲପମେଣ୍ଟ ହୁଅନ୍ତା। ଆମର ସେବାୟତ କୂଳମାନେ ଯେଉଁମାନେ ରହିଲେ ତାଙ୍କ ଡେଭଲପମେଣ୍ଟ ବି କ'ଣ କରାଯାଉଛି? ତେଣୁକରି ପୁରୀର ଐତିହ୍ୟ ପାଇଁକା କେବଳ ଖାଲି ଜଗନ୍ନାଥ ମନ୍ଦିର ନୁହଁ, ସେ ଲୋକନାଥଙ୍କ ମନ୍ଦିର ହଉ କିମ୍ବା ବିଭିନ୍ନ ଗାଁ ମାନଙ୍କର ଯେଉଁ ଭାଗବତ ଟୁଙ୍ଗି ହୁଏ, ଯଦି ସେଗୁଡ଼ାକୁ ଯଦି ଆମେ ଐତିହ୍ୟ ଟୁରିଜିମରେ ଯଦି ଯୋଡ଼ି ଦେଇପାରନ୍ତେ, ତାହେଲେ it will be the great success. ଆମେ ଗୋଟେ ଫାଇନାନ୍ସିଆଲି ବି ବହୁତ ବହୁତ ଆମେ ସାଉଣ୍ଡ ହେଇଯାନ୍ତେ। ଆଉ ବଡ଼ ଜିନିଷ ହେଲା ପୁରୀ ପାଇଁକା ଦେଖନ୍ତୁ, ଆପଣଙ୍କର ଏଠି ଅଭୟାରଣ୍ୟ ରହିଲା, ଆପଣ ତାର କ'ଣ ଡେଭଲପମେଣ୍ଟ କରୁଛନ୍ତି? ଆପଣଙ୍କର କୋଣାର୍କ ରହିଲା, ଆପଣ ପୁରୀ
ସରକାର ଘୋଷଣା କରିଦେଲେ ନିମାପଡ଼ା ଆଉ ଗୋପ ଦେଇକି ଆପଣଙ୍କର ଟ୍ରେନ୍ ଲାଇନ୍।
ଦେଖନ୍ତୁ, ସେଇଟା ଗୋଟେ ଘୋଷଣା, ଏଥିରେ ଖୁସି ହେବାର କିଛି ନାହିଁ। ସରକାର ଘୋଷଣା କରୁଛନ୍ତି, ନିମାପଡ଼ା ତ ସେଇ ବାଟ ଦେଇକି ତ ଯିବ, ଆଉ କିଛି ଅଲଗା ବାଟ ଅଛି କି ଆପଣ ଟ୍ରେନ୍?
ଆଗରୁ ପୁରୀରୁ କୋଣାର୍କ ଘୋଷଣା ହେଇଥିଲା, ବର୍ତ୍ତମାନ ପୁଣି ଭୁବନେଶ୍ୱରରୁ କୋଣାର୍କ ଘୋଷଣା।
ଶୁଣନ୍ତୁ, ଏଇଟା ସବୁ ଭାବା ନେବା କଥା, ଯେଉଁଟା ପ୍ରାକ୍ଟିକାଲ ୱାର୍କ, ଯେଉଁଟା ପ୍ରାକ୍ଟିକାଲ। କିଏ ମନା କରିଛି ଆପଣଙ୍କୁ ସାତପଡ଼ା ପର୍ଯ୍ୟନ୍ତ ନେବାକୁ? ଯଦି ଭୁବନେଶ୍ୱରରୁ କଟକ ଯଦି ଗୋଟେ ସିଧାସଳଖ ଭାବରେ ବର୍ତ୍ତମାନ ଏକ ହେଇଗଲାଣି, ଖୋର୍ଦ୍ଧା ଭୁବନେଶ୍ୱର କଟକ ଯଦି ଏକ ହେଇଗଲାଣି, ତାହେଲେ ପୁରୀରୁ ସାତପଡ଼ା ନେବାକୁ କ'ଣ କିଏ ମନା କରିଛି? ତ ଆପଣମାନେ ସହର ଡେଭଲପମେଣ୍ଟ କାହିଁ କରୁନାହାନ୍ତି? ସହରକୁ ଯଦି ବିସ୍ତାର ନୀତି ଯଦି ଦେବେ, ତାହେଲେ ସିନା ଡେଭଲପମେଣ୍ଟ ହେବ। ଆମେ ଆଜି ପର୍ଯ୍ୟନ୍ତ ମାଳତୀପାଟପୁର ବସ୍ ଷ୍ଟାଣ୍ଡରୁ ଆପଣ ପୁରୀ ବସ୍ ଷ୍ଟାଣ୍ଡକୁ ସଂଯୋଗ କରିପାରିଲୁନୁ। ତେଣୁକରି ଆମେ ସେଥିରେ ଫେଲିଓର ନୁହେଁ। ଯଦି ଆମେ ଫେଲିଓର ଯଦି ନ ହେଇଥାନ୍ତେ, ତାହେଲେ ତ ନିଶ୍ଚିତ ଭାବରେ ଏଥିରେ ହେଲା ସକ୍ସେସ୍ ପାଇସାରିଲେଣି। ତ ଏଇଟା ଗୋଟେ ବଡ଼ ବିଷୟ। ମୂଳ କଥା ହେଲା ଆମେ ଭିତ୍ତିଭୂମି ତିଆରି କରିବା, ନୂଆ ଏଜୁକେସନାଲ୍ ପଲିସି କଥା କହିବା, ନୂଆ ଡେଭଲପମେଣ୍ଟ କଥା କହିବା, ନୂଆ ସ୍କିମ୍ ଆଣିବା, ତାହେଲେ ସିନା ଆମର ସିନା ଡେଭଲପମେଣ୍ଟ ହେଇପାରିବ। କାରଣ ପୁରୀରେ ଇଣ୍ଡଷ୍ଟ୍ରି କିଛି ନାହିଁ। ପୁରୀ ଇଣ୍ଡଷ୍ଟ୍ରି ବୋଲି ଏଇ ହେଲା short small scale industry ଆଉ ଟୁରିଜିମ୍ ବେସ୍ଡ ଇଣ୍ଡଷ୍ଟ୍ରି।
କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀ ଯେମିତି କହିଲେ, ଆପଣ ଦେଖିପାରୁଥିବେ ପୁରୀରୁ ଭୁବନେଶ୍ୱର ଆପଣଙ୍କର 8 ଥାକିଆ ଲାଇନ୍ କରିବେ, ଯେମିତି ପୁରୀରୁ ବ୍ରହ୍ମଗିରି ପାଇଁ 4 ଥାକିଆ, ଆପଣଙ୍କର ପୁରୀରୁ କୋଣାର୍କ ପାଇଁ 6 ଥାକିଆ, ଏମିତି ଯେଉଁ ଡେଭଲପ୍ କଥା କହିଲେ ଆପଣ ବି ପୃଥ୍ୱୀରାଜ ହରିଚନ୍ଦନ ଯିଏ ଆପଣ ପୂର୍ତ୍ତ ମନ୍ତ୍ରୀ, ଇଏ ମନ୍ତ୍ରୀ ଅଛନ୍ତି, ସିଏ ବି ଘୋଷଣା କଲେ ପୁରୀରେ 20ଟି ଯେଉଁଠି ଆପଣଙ୍କର ରୁମ୍ ଥିବ ସେଠି ବାର୍ ଗୋଟେ ହେଇପାରିବ, ସିଏ ବି ଘୋଷଣା କଲେ।
ଦେଖନ୍ତୁ, ବାର୍ ଘୋଷଣା କରିଦେବା ଏ ସରକାରର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଆମେ ବୁଝିପାରୁନୁ। ଗୋଟେ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହେଉଛି ଯେ ହେଲା 70ଟା ମଦ ଦୋକାନ ଖୋଲାଯିବ, ପୁଣି ତା ପରଦିନ ଆରମ୍ଭ ହେଉଛି ଯେ ହେଲା ନିଶାମୁକ୍ତ ଅଭିଯାନ, ଗାଁରୁ ନିଶାମୁକ୍ତ ଅଭିଯାନ ହେବ। ଇଏ କି ପ୍ରକାର ନିୟମ ଆମେ ବି ଏପର୍ଯ୍ୟନ୍ତ ବୁଝିପାରୁନୁ। ଆଉ ପ୍ରଥମରୁ ଆମେ ମଦ କୁଡ଼ିଆକୁ ବିରୋଧ କରୁଥିଲୁ। ମଦ କୁଡ଼ିଆ ଯେଉଁ କଥା ବିରୋଧ କରୁଥିଲୁ, ବହୁତ ସଂଗଠନ ଅଛନ୍ତି ପୁରୀ, ପୁରୀ ଗୋଟେ ଆଧ୍ୟାତ୍ମିକ ଜାଗା ହିସାବରେ ସେଟା ବିରୋଧ ହେଇଥିଲା। କିନ୍ତୁ ସରକାରଙ୍କର ପଲିସି କ'ଣ ଅଛି, ସରକାର କି ପଲିସି ପ୍ରକାର କରିବାକୁ ଚାହୁଁଛନ୍ତି, ତେଣୁକରି ସେଥିରେ ଆଗ ସ୍ପଷ୍ଟତା ଆସୁ। ଆମେ ତ କହୁଛୁ ଡେଭଲପମେଣ୍ଟ ହଉ, ନୂଆ ଲୋକ ଆସନ୍ତୁ, ନୂଆ ପଲିସି ଆସୁ, ଏକ୍ସାଇଜ୍ ପଲିସି ଆସୁ, ତା ଉପରେ ଆଲୋଚନା ହଉ। କିନ୍ତୁ ମନ ଇଚ୍ଛା ଘରେ ବସିକି ଗୋଟେ ଏସି ରୁମ୍ ବସିକି ତା ଉପରେ ଫାଇନାଲ୍ କରିଦେଇକି ତାକୁ ପୁଣି ତା ପରଦିନ ଚେଞ୍ଜ କରିଦେବା, ଏଇଟା ଠିକ୍ ନୁହେଁ। ଏଇଟା ଜମାରୁ ବି ପୁରୀର ଟୁରିଜିମ୍ ପାଇଁକା ବିକାଶ ନୁହେଁ। ଆପଣ ଡେଭଲପମେଣ୍ଟ କରନ୍ତୁ, ଆପଣ ଜାଗା ନିଅନ୍ତୁ। ଆପଣ ଜାଣିଛନ୍ତି, ଗୋଟେ ଛୋଟ ଗୋଟେ ଇନସିଡେଣ୍ଟ କହୁଛି। ପୁରୀରେ ଗୋଟେ ଆମର ଏକ୍ସାଇଜ୍ ପଲିସିରେ ଗୋଟେ ରୁଲ୍ ଅଛି। କ'ଣ ନା ଧରନ୍ତୁ ଆମେ ଉଦାହରଣ ଦେବା ସ୍ୱସ୍ତି ପ୍ଲାଜା କି ତାଜ ଉଦାହରଣ ଦେବା, ସେ ଜାଗାରେ ରୁମ୍ ଭଡ଼ା କେତେ ଟଙ୍କା ନା 1,20,000 ଟଙ୍କା ପର୍ ନାଇଟ୍। ଯଦି ତାଙ୍କର ହେବ 1,20,000 ଟଙ୍କା, ମାନେ ଆମ ଆବାସ ଯୋଜନାର ପଇସା ସହିତ ସମାନ। ଆମ ଆବାସ ଯୋଜନା ଯେତିକି ପଇସା ମିଳୁଛି ସେ ସମାନ ଅଛି। ତା ମାନେ ସେଠି ରହିବ କିଏ? ସେଇଭଳିଆ ହାଇ କ୍ଲାସ୍ ଲୋକ ରହିବେ। ସେ ଲୋକଙ୍କର ମାନେ ସିଷ୍ଟମ୍ ରହିଲା, ସେମାନେ ଯେଉଁଦିନ ଡ୍ରିଙ୍କସ୍ କରିବାକୁ ଚାହିଁବେ ସେମାନଙ୍କର ସେଠି ଡ୍ରିଙ୍କସ୍ ଆଭେଲେବୁଲ୍ ନାହିଁ। ସିଏ ଯାଇକି ଦାଣ୍ଡରୁ ଯିବେ, ତଳ ଦାଣ୍ଡରୁ ଯିବେ, ଗୋଟେ ମଦ ବୋତଲ କିଣିବେ, ସେମାନେ ତାପରେ ଯାଇକି ହୋଟେଲରେ ପିଇପାରିବେ, କାରଣ ହୋଟେଲରେ ଲାଇସେନ୍ସ ନାହିଁ। ଆରେ ଭାଇ, ତାହେଲେ ଏତେ ବଡ଼ ହୋଟେଲ କରିକି ଲାଭ କ'ଣ ଅଛି? ଯଦି ଆମେ ଷ୍ଟ୍ରକ୍ଚରାଲ କଥା କହିବା, ଯଦି ଆମେ ମାନେ ଗୋଟେ ପୋଜିସନ୍ କଥା କହିବା, ଆମେ ଯଦି ସେ ଲେବୁଲ୍ କଥା କହୁଛେ, ଆମେ ଗୋଟେ ହାଇ କ୍ଲାସ୍ ଗୋଟେ ସୋସାଇଟି ପାଇଁକା ଦେଉଛେ, ତା ପାଇଁକା ସର୍ଭିସ୍ ଦେବା, ତା ପାଇଁକା ଯଦି ସେ ସର୍ଭିସ୍ ନାହିଁ ତାହେଲେ ଲାଭ କ'ଣ ଅଛି?
ତାହେଲେ ସେ ଲୋକଟା ଆସିବ କାହିଁକି? ସେମାନେ ଯେତେବେଳେ ବିଜନେସ୍ କମିଟିର ମିଟିଂ କରିବେ ବା କ'ଣ କରିବେ, ସେମାନେ କ'ଣ କରିବେ? ତ ଆମେ ସବୁ ଜିନିଷକୁ, ସବୁ ଆସ୍ପେକ୍ଟକୁ ଆମକୁ ଦେଖିବାକୁ ପଡ଼ିବ। ତ ଆପଣମାନେ ବି ତା ଉପରେ ବି ମଧ୍ୟ କାମ କରିବା ଦରକାର। ସରକାର ଆଜି ଅଛନ୍ତି, ସରକାର ଆଜି ନୂଆ ପଲିସି ଆଣନ୍ତୁ, କେଉଁ କେଉଁ ଜାଗାରେ ଲେଖା ଲାଗୁ କରିପାରିବେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବୁ, ସାହାଯ୍ୟ କରିବୁ। କିନ୍ତୁ ବିନା ଆଲୋଚନାରେ, ବିନା କୌଣସି ପ୍ରକାର ଯୋଜନାରେ ଆପଣ ଯେଉଁ ଏମିତି ଯେଉଁ ଡିସ୍କସ୍ କରିକି ଯେଉଁ ଫାଇନାଲ୍ କରିଦେବା, ଏଟାକୁ ଜମାରୁ ମଞ୍ଜୁର ନୁହେଁ ଆଜ୍ଞା।
କିନ୍ତୁ ଆଉ ଗୋଟେ ବଡ଼ ସମସ୍ୟା ରହିଗଲା ସାର୍, ଉଠା ଦୋକାନୀ। ଆପଣ ଦେଖିଥିବେ ଯଦି ଭୁବନେଶ୍ୱରରେ ଯେମିତି ଦିଆହେଇଛି, ଯେମିତି ଦୋକାନ ଘର ଯେମିତି ଦିଆହେଇଛି ଗଭର୍ଣ୍ଣମେଣ୍ଟ, ଯଦି ପୁରୀରେ ସେଇଭଳିଆ ବ୍ୟବସ୍ଥା କରନ୍ତେ, ଉଠା ଦୋକାନୀଙ୍କ ସମସ୍ୟା ବି ସମାଧାନ ହେଇପାରିବ।
କିଏ ମନା କରିଛି? 1208 ଉଠା ଦୋକାନୀ ଉଠେଇ ଦିଆଗଲା, କ'ଣ ଲାଭ ହେଲା? ସେମାନେ ଆଜି ଦାଣ୍ଡରେ ବୁଲିଲେ, କିଏ ଆଜି କେଉଁଠି କ୍ରାଇମ୍ ଦୁନିଆକୁ ପଶିଗଲାଣି, କିଏ କେଉଁଠି ନିଶାଖୋର ଜୀବନ ଯାପନ କଲାଣି। କାଲି ବି ଦେଖନ୍ତୁ, ଜଣେ ଗୋଟେ ସ୍ତ୍ରୀ ଲୋକଟିଏ, କାଲି ଗୋଟେ ଭିଡ଼ିଓ ଆସିଛି, ଗୋଟେ ସ୍ତ୍ରୀ ଲୋକଟିଏ ରାତିରେ ସେଠି ଲାଇନ୍ ନାହିଁ, କିନ୍ତୁ ନିଜ ପେଟ ତ ପୋଡ଼ିଯାଉଛି ନା, ନିଜ ପରିବାର ଚଳେଇବ। ରାତି 10ଟା ରାତିରେ ସେ ଅନ୍ଧାର ଘର ଭିତରେ, ଅନ୍ଧାର ଜାଗାରେ ସେ ସେଠି ହେଲା ଦୋକାନଟି ଖୋଲିକି ବସିଛି। ଯଦି ତା ସହିତ କିଛି ଅଘଟଣ ଘଟିଗଲା?
ସରକାର ଘଟଣା ଘଟିଲା ପରେ ହିଁ ତତ୍ପରତା।
ଭାବରେ ନିଶ୍ଚିତ। ଗତକାଲି ଆମେ ଦେଖିଲେ ଭଦ୍ରକରେ ଗୋଟେ ମହିଳା, ପାଗଳି ମହିଳାକୁ ଗୋଟେ ଟ୍ରକ୍ ଡ୍ରାଇଭର ଉଠେଇକି ନେଇଗଲା। ଯଦି ସେଇ ଘଟଣା ଯଦି ଆମର ଶ୍ରୀସତୁରେ ଘଟିବ, କାରଣ ଆମର ପା ତାଙ୍କ ପରା ଲାଇନ୍ ଦେବାକୁ ଆମେ ଏପର୍ଯ୍ୟନ୍ତ ତାଙ୍କୁ ଭିତ୍ତିଭୂମି ଠିକ୍ କରିକି ଦେଇପାରୁନୁ। ଦୋକାନୀମାନେ ରାଜି ହେଉନାହାନ୍ତି ସେଠିକି ଆଜ୍ଞା ଯିବାକୁ, କାରଣ ସେଠି ବେପାରର ସମ୍ଭାବନା ନାହିଁ। ଆଗ ତୁମେ ସେମାନଙ୍କୁ ସମ୍ଭାବନା ଦେଖାଅ, ଆଗ ସେମାନଙ୍କୁ କନଫର୍ମ କର।
ଗୋଟେ ବ୍ରିଜ୍ ତଳେ ଦୋକାନ ହେଇଛି।
ବ୍ରିଜ୍ ତଳେ ଦୋକାନ ଅଛି ଭାଇ, ତୁମେ ତାଙ୍କୁ କନଭର୍ଟ କର ନା, ଅସୁବିଧା କ'ଣ ଅଛି? ପୁରୀରେ ଜାଗା ନାହିଁ ପୁରୀ ଡେଭଲପମେଣ୍ଟ କରିବାକୁ? ସେଇଥିପାଇଁ ତ କହିଲି, ପୁରୀ ଡେଭଲପମେଣ୍ଟ କରିବାକୁ ବହୁତ ଗୁଡ଼ିଏ ସ୍କୋପ୍ ଅଛି। ଆପଣ ଆଲୋଚନା କରିବେନି, ଆପଣଙ୍କ ଅନୁସାରେ ଯାହା ଚାହିଁବେ ତାହା କରିଦେବେ।
କିନ୍ତୁ ମୁଁ କହିବା କଥା, ଯଦି ଆମର ପୁରୀର ପ୍ରତ୍ୟେକ ଗଳିରୁ 2-3 ଜଣ ସଦସ୍ୟଙ୍କୁ ନେଇକି ଯଦି ସରକାର, ପୁରୀ ପ୍ରଶାସନ ଯଦି ବସିକି ଆଲୋଚନା କରିବ, ଆର ସୁଫଳ ବାହାରି ପାରିବ କିଛି?
ଦେଖନ୍ତୁ, ପୂର୍ବ ସମୟରେ ଏଇଟା ହେଇଥିଲା। ବଲବନ୍ତ ସିଂଙ୍କ ଟାଇମ୍ରେ ଆମେ ଯେତିକି ଜାଣିଛୁ, କିଛି କମିଟି, ୱାର୍ଡ଼ କମିଟି ହେଇଥିଲା, ସେମାନେ ଆଲୋଚନା କରୁଥିଲେ, ସେମାନଙ୍କ ସହିତ ଆଲୋଚନା ଚାଲିଥିଲା। କିନ୍ତୁ ତା ପର ମୁହୂର୍ତ୍ତରେ ସବୁ ଲିଭିଗଲା, ହଜିଗଲା ସବୁ। କାରଣ ପୁରୀରେ ମ୍ୟୁନିସିପାଲିଟି ଇଲେକ୍ସନ୍ କରାଗଲା ନାହିଁ। ପୁରୀରେ ପ୍ରଶାସନ ଡାଇରେକ୍ଟ ଜିଲ୍ଲାପାଳ ହିଁ ବର୍ତ୍ତମାନ ପାଇଁକା ମ୍ୟୁନିସିପାଲିଟିର ହାୟର ଅଥରିଟି ରହିଲେ, ଜନପ୍ରତିନିଧି ହିଁ ରହିଲେନି। ଯଦି ଜନପ୍ରତିନିଧି ନ ରହିବେ, ତାହେଲେ ଲୋକ ତାହେଲେ ତାଙ୍କ ସମସ୍ୟା କାହାକୁ ଜଣେଇବେ? ମୁଁ କେତେ ସାଧାରଣ ଲୋକ, ମୋର ଦୁନିଆରେ କାମ ଅଛି, ମୁଁ ସିନା ମୋ ଘର ପାଖ ଲୋକଟାକୁ ସିନା କହିଦେବି। ମୁଁ କ'ଣ କେବେ ଯାଇକି ଜିଲ୍ଲାପାଳ ଅଫିସରେ ଯାଇକି କ'ଣ ଦୁଆର ବାଡ଼େଇ ପାରିବି, ଆଜ୍ଞା ମୋର ଏଇଠି ହେଲା ଲାଇଟ୍ ଜଳୁନି, ମୋର ଏଠି ରାସ୍ତା ଖରାପ ଅଛି? ମୁଁ କେବେ କହିପାରିବିନି। ତେଣୁକରି ଏ ପ୍ରକାର ସମସ୍ୟା ନିଶ୍ଚିତ ଭାବରେ ହେଇଛି। ସରକାର ମଧ୍ୟ ଉପରେ ଭାବିବା ଦରକାର। ଗୋଟେ ବ୍ୟବସ୍ଥାପକ ଢଙ୍ଗ, ଗୋଟେ ହେଲା ଗୋଟେ ବ୍ୟବସ୍ଥାପିକା ପାଳିକା ଯେଉଁଟା ଆମେ କହୁଛେ, ଯେଉଁ ଆମେ ଇଲେକ୍ସନ୍ ଯେଉଁ ମ୍ୟାଟରଟା କହୁଛେ, ଏଗୁଡ଼ାକ ସବୁ ଯଦି ହେବ ତାହେଲେ ସରକାର ବି ଉନ୍ନତି କରିବେ, ପ୍ରଶାସନ ବି ଉନ୍ନତି କରିବେ, ଜନସାଧାରଣ ମଧ୍ୟ ତା'ର ଫାଇଦା ପାଇବେ। ଆଉ ସବୁଠୁ ବଡ଼ କଥା, ପୁରୀ ଐତିହ୍ୟ କରିଡରଠୁ ଆରମ୍ଭ କରି ତା'ର ଟାଉନ୍ ପ୍ଲାନିଂଠୁ ଆରମ୍ଭ କରି ଯେଉଁ ଯେଉଁ ବିଷୟ ରହିଲା, ଟୁରିଜିମ୍ କ୍ଷେତ୍ରରେ ଉନ୍ନତି କଥା, ଏ ସବୁ ଜିନିଷ ହେଇପାରିବ because ଗୋଟିଏ ସୂତ୍ର, କେବଳ ଆଲୋଚନା। ଯଦି ସରକାର ଯଦି ଚାହିଁବେ ଖୋଲା ମନରେ ଆଲୋଚନା କରିବାକୁ, ତାହେଲେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଇପାରିବ।
କିନ୍ତୁ ସାର୍, ପର୍ଯ୍ୟଟନ ବିକାଶ ରହିଗଲା, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର କ'ଣ ବିକାଶ ବାକି ଅଛି?
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କର ବିକାଶ କ'ଣ? ସ୍ଥାନୀୟ ବାସିନ୍ଦା କେଉଁଥିରେ ଖୁସି? ମୋତେ ଭଲ ସ୍କୁଲଟେ ଦରକାର, ମୋତେ ଭଲ ହସ୍ପିଟାଲଟେ ଦରକାର, ମୋର ଏଠି ଷ୍ଟ୍ରିଟ୍ ଲାଇଟ୍ଟେ ଦରକାର, ମୋର ଏଠି ପାଣି ଆସିବା ଦରକାର।
ଡକ୍ଟର ନାହାନ୍ତି ମେଡ଼ିକାଲରେ।
ଏଇ ହେଲା ଅସୁବିଧା। ଆମର ଏଠି ଗୋଟେ ମେଡ଼ିକାଲ ଆମର ଓପନ୍ ହେଇକି ଥୁଆ ହେଇଛି, କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ହେଲାଣି ସେଇଟା ହେଲା ଖୋଲା ହେଇପାରିଲାନି। ଏଇଟା ହେଲା ଦୁଃଖର ବିଷୟ ନୁହଁ? ଆମର ଏପ୍ରିଲ ମାସରୁ ହ୍ୟାଣ୍ଡ ଓଭର ହେଇଗଲାଣି, ତାକୁ କ'ଣ ପାଇଁକା ସାଂସଦ ମହୋଦୟ, ବିଧାୟକ ମହୋଦୟ ଲାଗିକି ତାକୁ ଖୋଲୁନାହାନ୍ତି, ମୁଁ ବି ବଡ଼ ଆଶ୍ଚର୍ଯ୍ୟ। କାରଣ ପୁରୀରେ ମେଡ଼ିକାଲ ସେଠି ଆମର 600 ବେଡ଼୍ ବିଶିଷ୍ଟ ଅଛି। ଆମର ଯଦି ବେଡ଼୍ ଖୋଲିଯାଆନ୍ତା, ତାହେଲେ ଆମ ପୁରୀ ହସ୍ପିଟାଲର ଅଧାରୁ ଉର୍ଦ୍ଧ୍ୱ ପ୍ରୋବ୍ଲେମ୍ ସଲ୍ଭ ହେଇଯାଆନ୍ତା, କିନ୍ତୁ ସେତକ ହେଇପାରୁନି। ତେଣୁକରି ଏ ପ୍ରକାର ସମସ୍ୟା ଆମ ପାଖରେ ଅଛି, ଆମକୁ ସଲ୍ଭ ହେବା ନିହାତି ଦରକାର, ନିହାତି ଭାବରେ ହେବା ଦରକାର। ତେଣୁକରି ଆମେ ଆଶା କରୁଛୁ ସରକାର ୟା ପ୍ରତି ଧ୍ୟାନ ଦେବେ। ଗୋଟେ ବଡ଼ ଜିନିଷ, ଲାଇଟ୍ ନାହିଁ। ଗୋଟେ ଲାଇଟ୍ ଯଦି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଭୂତଳ ଲାଇନ୍, ଏଇ ଦାଣ୍ଡରେ ଘାଟରେ ଯେଉଁ ଆପଣଙ୍କର ତାର ଯେଉଁ ହେଲା ଝୁଲୁଛି, ସେ ଲାଇନ୍କୁ ଅଲରେଡ଼ି ଆମର ସ୍କିମ୍କୁ ସାଙ୍କସନ୍ ହେଇଯାଇଛି, ମନ୍ଦିର ପାଖଠୁ ଆରମ୍ଭ କରି ଏଗୁଡ଼ା ସବୁ ଅଲରେଡ଼ି ଭୂତଳ ଲାଇନ୍ ପାଇଁକା କରୁନାହାନ୍ତି। ଯଦି ନ ଅଯଥାରେ କୋଟି କୋଟି ଟଙ୍କା ଥୁଆ ହେଉଛି, ନଷ୍ଟ ହେଉଛି।
ଅଯଥାରେ କୋଟି କୋଟି ଟଙ୍କା ନଷ୍ଟ ହେଉଛି।
500 କୋଟି ଟଙ୍କା ଆସିଲା ଆମର କର୍ପସ୍ ଫଣ୍ଡରେ ଶ୍ରୀମନ୍ଦିର ପ୍ରଶାସନକୁ। କ'ଣ ହେଉଛି ସେ ପଇସା? କେଉଁଠି ଅଛି ସେ ପଇସା? କେଉଁ କାମରେ ଲାଗିଛି ପଇସା? କେହି ତ ଜାଣୁନାହାନ୍ତି।
କିନ୍ତୁ ଆଜି ଆମେ ଦେଖୁଥିଲୁ ସାର୍, ରାସ୍ତାରେ ଆସିଲା ବେଳେ ମାନେ ଲୋକ ଖରାରେ ଠିଆ ହେଇକି ଲାଇନ୍ କରି ଠିଆ ହେଇଛନ୍ତି।
ଏକ୍ଜାକ୍ଟଲି, ଯେଉଁ କଥା ଆମେ ନା ଦେଖୁଛେ, ଖରାରେ ବର୍ତ୍ତମାନ ପାଇଁକା ଲୋକ ଡହ ଡହ ଖରାରେ ସିଝୁଛନ୍ତି। ବ୍ୟବସ୍ଥା କ'ଣ କରୁଛ? ବ୍ୟବସ୍ଥା କ'ଣ କରୁଛ? ଜଗନ୍ନାଥଙ୍କ ପାଖକୁ ମୁଁ ଟିକେ ଯିବି ଦର୍ଶନ କରିବାକୁ କାଳିଆକୁ, ମୁଁ ଏତେ କଷ୍ଟରେ ଯିବି?
ମୁଁ ଏତେ କଷ୍ଟରେ ଯିବି? ପଇସା ମୁଁ ଦେଉନି? ମୁଁ ତ ଟ୍ୟାକ୍ସ ଦେଉଛି, ସବୁ ଦେଉଛି ନା। ମୁଁ ଯଦି ଏତେ ଖରାରେ ଯଦି କଷ୍ଟ କରିକି ଯଦି ଠିଆ ହେବି, ମୋର 11ଟାରେ ଧର ମୁଁ ପଶିଲି, ମୁଁ ଧର ବାହାରିବି 5ଟା ବେଳକୁ, ମୋର ପା ଦିନ ଯାକ ସମୟ ପଳେଇଲା।
କିନ୍ତୁ ଆଉ ଆମେ ଦେଖିଲୁ ସାର୍, ଯେମିତି ଆପଣ ଲୋକନାଥ ମନ୍ଦିରରୁ ଶ୍ରୀମନ୍ଦିର ଗାଣ୍ଡୁଆଚର ଛକ ଦେଇକି ଆସିଲା ବେଳେ ପ୍ରବଳ ଭିଡ଼। ଆପଣ ଯେତେବେଳେ ଦିନ ଦ୍ୱିପହରେ ଯାଆନ୍ତୁ, ସନ୍ଧ୍ୟାବେଳେ ଯାଆନ୍ତୁ, ରାସ୍ତା ଭିଡ଼। କିନ୍ତୁ ସହରର କିଛି ରାସ୍ତା ରହିଛି ଯେଉଁଟାକି ପ୍ରଶସ୍ତିକରଣ ହେବା ଦରକାର, ଚଉଡ଼ା ହେବା ଦରକାର, ତାହାଦ୍ୱାରା ଯେଉଁ ଗାଡ଼ି ମଟର ଯିବା ଆସିବା ପ୍ରଚଳ। କିନ୍ତୁ ପ୍ରାୟ ଆପଣ ବାଲିସାହିରୁ ମନ୍ଦିର କଥା କୁହନ୍ତୁ, ଆପଣଙ୍କର ମୋଚିସାହି ଛକରୁ ଦୋଳମଣ୍ଡପ ଛକ କୁହନ୍ତୁ, ଏଇ ତିନିଟା ରାସ୍ତା ମୁଖ୍ୟ ରାସ୍ତା। ଆହୁରି ବି ଅଛି ଆପଣଙ୍କର, ଇଏ ତ ବ୍ରିଜ୍ ଚାଲିଛି, କିନ୍ତୁ ଏଇ ରାସ୍ତାର ପ୍ରଶସ୍ତିକରଣ ହେଇନି। ମାନେ ବିଗତ ଦିନରେ ବର୍ଷ ବର୍ଷ ଧରି ଆଲୋଚନା ହେଲା, କିନ୍ତୁ ବର୍ତ୍ତମାନ ଯୋଉଆକୁ ସେଇଆ ହେଇକି ଅଛି।
କିଏ ମନା କରିଛି ତମକୁ କାମ କରିବାକୁ? କିଏ ମନା କରିଛି? ପ୍ରଶାସନ ମନା କରିଛି ନା ସରକାର ମନା କରିଛନ୍ତି? କରୁନ କାହିଁକି? ନ କରିକି ଅଯଥାକୁ ଅଟୋବାଲାଙ୍କୁ ତୁମେ ଶୋଧୁଛ, ଅଟୋବାଲାଙ୍କୁ ତୁମେ ଗାଳି ଦେଉଛ, ଅଟୋବାଲାଙ୍କ ଉପରେ ଫାଇନ୍ କରୁଛ। ସେବାୟତ ଲୋକମାନେ କେତେ କଷ୍ଟରେ ଯିବା ଆସିବା କରୁଛନ୍ତି ସେମାନେ ଜାଣିଛନ୍ତି। କାରଣ ଗୋଟେ ମନ୍ଦିର ପାଖର ଆମର ପ୍ରଥମରୁ
ଗୋଟେ ସାର୍, ଦୋଳମଣ୍ଡପ ସାହିରେ ଗୋଟେ ଯଦି ଗୋଟେ ଘଟଣା ଘଟିଗଲା, ଗୋଟେ ଆମ୍ବୁଲାନ୍ସ ବି ଯାଇପାରିବ?
ଯାଇପାରିବନି, କେବେ ବି ଯାଇପାରିବନି। କେମିତି ଯିବ ଯେ? ରାସ୍ତା କାହିଁ ଯେ? ରାସ୍ତା କାହିଁ? 10 ଫୁଟ ରାସ୍ତାରେ କ'ଣ ଯାଏ? 20 ଫୁଟ ରାସ୍ତାରୁ ତା 10 10 ଫୁଟ ନେଇଯାଇଛନ୍ତି, ବାକି ତକ ରାସ୍ତାରେ କେମିତି ଯିବ? 10 ଫୁଟ ରାସ୍ତାରେ କେଉଁଠୁ କେମିତି ଯିବ? ହେଇପାରିବନି। ତୁମକୁ କରିବାକୁ ପଡ଼ିବ, ପ୍ରଶାସନକୁ କରିବାକୁ ପଡ଼ିବ, ତୁମକୁ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ, ତୁମକୁ ସରକାରଙ୍କୁ ଡେଭଲପମେଣ୍ଟ ପ୍ଲାନିଂ ବୁଝେଇବାକୁ ପଡ଼ିବ। ତୁମେ ଯଦି ନ କରିବ ତାହେଲେ ହେବ କେମିତି? ବାଲିସାହି ରାସ୍ତା, ଦୋଳମଣ୍ଡପ ସାହି ରାସ୍ତା, ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତା ଚଉଡ଼ା ହେବା ଆବଶ୍ୟକ। ଆମେ ତା ଉପରେ 100% ସରକାରଙ୍କୁ କହୁଛୁ, କିନ୍ତୁ ସରକାର କଲେ ତ। ଯଦି ସରକାର ନ କରିବେ ତାହେଲେ ଲାଭ କ'ଣ ଅଛି ଯେ?
ଆଉ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ଗଲା, ଆପଣ ଯେଉଁ ଲୋକନାଥ ମନ୍ଦିର କଥା କୁହନ୍ତୁ।
ଦେଖନ୍ତୁ, ଲୋକନାଥ ମନ୍ଦିରର ପୂର୍ବ ସରକାର ସମୟରେ ବହୁତ ଗୁଡ଼ିଏ ବିକାଶ ହେଇଛି। ପାଖାପାଖି 11 କୋଟି ଟଙ୍କାର ପାଖାପାଖି ସାଙ୍କସନ୍ ହେଇଛି, ମୋର ଯେତିକି ଧାରଣା ଅଛି। ସେଠି ଆପଣଙ୍କର ବାହ୍ୟ କାମ ଯେତିକି ଥିଲା ସେତକ ହେଇଛି, କିନ୍ତୁ ରୀତିନୀତି ଅନୁସାରେ ଡେଭଲପମେଣ୍ଟ ହେଲାନି। ଶ୍ରୀମନ୍ଦିର ସେବାୟତ ଯେଉଁ ଅନୁସାରେ ସୁବିଧା ପାଉଛନ୍ତି, ଲୋକନାଥ ସେବାୟତ ସେଇ ଅନୁସାରେ ସୁବିଧା ପାଉନାହାନ୍ତି। ତେଣୁକରି ତା ଉପରେ କ'ଣ ଆଲୋଚନା ହେବନି କାହିଁ? ସେମାନେ କ'ଣ ସେବାୟତ ନୁହଁ? ଲୋକନାଥଙ୍କ ମନ୍ଦିର ମାନେ ହଜାର ହଜାର ବର୍ଷର ପୂର୍ବର, ସେମାନେ ଯେଉଁ ସୁବିଧା ପାଉଛନ୍ତି, ସେମାନେ କିଛି ବି ପାଉନାହାନ୍ତି। ଆଜି ବି ସେଇ ହେଲେ ତାଙ୍କର ବା ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇପାରୁନି, ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇପାରୁନି ଆଜ୍ଞା। ଜାଗର ବେଳେ ଆପଣ ଯାଇକି ଦେଖନ୍ତୁ ସେଠି କି ପ୍ରକାର ଅବ୍ୟବସ୍ଥା। ତେଣୁକରି ଆମେ ଦର୍ଶନ କରିବୁ, ହିନ୍ଦୁ ଦେବାଦେବୀକି ଦର୍ଶନ କରିବୁ, ସେଥିରେ ଏତେ କଷ୍ଟରେ ପାଇବୁ? ତେଣୁ ଏଇଟା ଉଚିତ ନୁହେଁ। ଏଇଟାକୁ ଆକ୍ଚୁଆଲି ହେଲା ପ୍ରଶାସନିକ ସରକାରୀ ସ୍ତରରେ ଏଇଟା ସଲ୍ଭ ହେବା ଦରକାର। ଲୋକ, ସାଧାରଣ ଲୋକ, ସେମାନଙ୍କର କ'ଣ ଆବଶ୍ୟକତା ଅଛି? ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ଭଲ ହସ୍ପିଟାଲ ଟିକେ ଦେଖ, ସୁବିଧା ହେଲେ, ମୋର ଦେହ ଖରାପ ହେଲେ ମୋତେ କିଏ ନେଇଯିବ, ମୁଁ ଘରୁ ବାହାରୁ କେମିତି ଭଲ ରାସ୍ତା ଟିକେ ହେଇଥିଲେ ମୋତେ ଚାଲିବାକୁ ଅସୁବିଧା ହେବନି, ଲାଇଟ୍ଟେ ଜଳୁଥିବ, ପାଣି ଟିକେ ମିଳୁଥିବ, ମୋ ପିଲା କେମିତି ଟିକେ ଭଲ ପାଠ ପଢ଼ିବ, ମୁଁ ଟିକେ ବଜାରରୁ ସବୁ ସୁବିଧାରେ କେମିତି ଜିନିଷ ପାଇପାରୁଥିବି। ଏଇ ତ ସାଧାରଣ ଲୋକଙ୍କର ଅସୁବିଧା ନା। ଆଉ କିଏ କିଏ କହୁଛି କି ତୁମେ ଗୋଟେ ଆମକୁ ହେଲେ ବହୁତ କିଛି ଦେଇଦେବାକୁ, କିନ୍ତୁ ଯଦି କମନ୍ ବେସିକ୍ ନିଡ୍ସ ଯଦି ତୁମେ ଦେଇପାରିବନି, what about you? ତମ ବିଷୟରେ ଆମେ ତୁମକୁ କ'ଣ କହିବୁ? ତେଣୁକରି ଆଜି ବିରୋଧୀ ଦଳ ହିସାବରେ ମୁଁ ତ ନିଶ୍ଚିତ ଭାବରେ ସରକାରଙ୍କୁ ଆହ୍ୱାନ କରିବି, ଆପଣମାନେ କରନ୍ତୁ, ବେସିକ୍ ଆମିନିଟିଜ୍ ଉପରେ କାମ କରନ୍ତୁ, ଗୋଟେ ଫ୍ରେଣ୍ଡଲି ବିହେଭିଅର ସୃଷ୍ଟି କରନ୍ତୁ, ଗୋଟେ ଟୁରିଜିମ୍ର ଗୋଟେ ହେଲା ଏନଭାରମେଣ୍ଟ ସୃଷ୍ଟି କରନ୍ତୁ। ନିଶ୍ଚିତ ଭାବରେ ଆମ ପୁରୀ ଦେଖିବେ ସର୍ବାଗ୍ରେ ରହିପାରିବ।
ଯାହା ହଉ, ଆମେ ଆଜି ସଞ୍ଜୀବ ଭାଇଙ୍କ ସହିତ କଥା ହେଉଥିଲୁ, ଯେ ପୁରୀ ଜିଲ୍ଲାର ଆମ୍ ଆଦମୀ ପାର୍ଟିର ସଭାପତି ଅଛନ୍ତି ପୁରୀ। କିନ୍ତୁ ପୁରୀରେ ବିକାଶ ହେଇଛି, ଆଉ କିଛିଟା ବାକି ଅଛି, ଯେଉଁ ବିକାଶ କରିବା ଦ୍ୱାରା ଆମ ପୁରୀର ଅର୍ଥନୀତି ବି ସୁଧାର ଆସିପାରିବ, ପୁରୀ ଲୋକଙ୍କ ପାଇଁ ରୋଜଗାର ବି ହେଇପାରିବ। କିନ୍ତୁ ଗୋଟିଏ ଜିନିଷ ରହିଗଲା, ଆଉ କ'ଣ କ'ଣ ବିକାଶ ହେବ, ଆଗାମୀ କ'ଣ କ'ଣ ବିକାଶ ରହିଲା, ସେଇଟା ହେଉଛି ସରକାର ଆଉ ପ୍ରଶାସନ ଉପରେ ଦାୟିତ୍ୱ ରହିଲା। ପୁରୀରୁ ମାନସଙ୍କ ସହିତ ସୁଦର୍ଶନ ବାରିକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।